ବୟ ବା ଓଡିଶା ରୋ ବିଏଅ ଗ୍ରୀଲସ୍। କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଗ୍ରାମରେ ପ୍ରତିଭାବାନ ଛାତ୍ର ରାଜେଶ। ସେ ଗେଟ୍ ଫାଇନାଲ କରି ନେଟ୍, ଭୋପାଳ ଏମ୍ଟେକ୍ କରିଛନ୍ତି। ଭଲ ଚାକିରିର ସୁଯୋଗ ମିଳିଥିଲେ ମଧ୍ୟ ଚାକିରି ନୁହେଁ, ଅନ୍ୟ ପାଇଁ କିଛି କରିବାକୁ ବନିଯାଇଛନ୍ତି ସର୍ଭାଇଭର। ଡିସ୍କୋଭରି ଚ୍ୟାନେଲର ଲୋକପ୍ରିୟ ବିଏଅ ଗ୍ରୀଲସ୍ଙ୍କ କାମରେ ଅନୁପ୍ରାଣିତ ହୋଇ ବନ ଜଙ୍ଗଲ ପାହାଡ଼ର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର କୌଶଳ ଶିଖାଉଛନ୍ତି। ମାଲକାନଗିରି ଜିଲ୍ଲା MV 79 ଗ୍ରାମର ରାଜେଶ ମଣ୍ଡଳ ନ୍ୟୁଜ୍ ସିରିଜ୍ ସବୁ ୟୁଟ୍ୟୁବରେ ଅପଲୋଡ କରିଛନ୍ତି। ନିଜ ଜିଦ୍ରେ ଗୋଟିଏ ମାତ୍ର ପୁଅ ୱାଇଲ୍ଡ ଲାଇଫକୁ ନିଶା ଭାବରେ ଗ୍ରହଣ କରିଥିବାରୁ ଅନେକ ବାରଣ ସତ୍ତ୍ୱେ ନ ଶୁଣିଥିବାରୁ ଶେଷରେ ସମର୍ଥନ କରି ଭବିଷ୍ୟତ କାମନା କରିଛନ୍ତି ବାପା ମା।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଇଏ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। କିନ୍ତୁ ସେ ତ ମାନିଲାନି। ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ।
ବହୁତ ଏଇଟା ତ ଆକ୍ଚୁଆଲି ଗର୍ବର କଥା। ପିଲା ଯଦି କେଉଁ ପିଲା, ବାପା ମା' ଚାହାନ୍ତି ପିଲା ଭଲ କାମ କଲେ ବାପା ମାଆର ଗର୍ବ ହୁଏ, ଆମର ବି ହେଉଛି। କିନ୍ତୁ ୟା ପୂର୍ବର କଥା ହେଉଛି ଯେ ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ। ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା। ସେ ଗେଟ୍ ଲଗାଇଲା, ଏନ୍ଆଇଟିରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି। ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି।
ରାସ୍ତାରେ ଆସିବାର ତ ଗୋଟେ ରିଜନ୍, ଛୋଟବେଳୁ ମୋର ଗୋଟେ ୱାଇଲ୍ଡ ଲାଇଫ୍ ପ୍ରତି ଅଲଗା ପ୍ରକାର ଭଲ ପାଇବା, ଅଲଗା ପ୍ରକାର ପ୍ୟାସନ୍ ଅଛି। ତ ମୁଁ ଏଇ ପ୍ୟାସନ୍ଟାକୁ ସବୁବେଳେ ଚେସ୍ କରିବାକୁ ଚାହୁଁଥିଲି। ତ ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଲା, ମୋ ଗେଟ୍ ଏକ୍ଜାମ୍ ଦେଇକି ଏମ୍ଟେକ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ତ ଏଇ ଟାଇମ୍ରେ ମାନେ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ଦେଖାଗଲା, ହଁ, ଏଇ ଟାଇମ୍ରେ ମୁଁ ମୋ ପ୍ୟାସନ୍ଟାକୁ ଫଲୋ କରିପାରିବି। କଜ୍ ତା ପୂର୍ବରେ ଯେତେବେଳେ ମୁଁ ଗେଟ୍ ଏକ୍ଜାମ୍ ଦେବା ପୂର୍ବରୁ ସେଇ ଟାଇମ୍ରେ ମୁଁ ବି ସେଇ ଟାଇମ୍ରେ ଚାହୁଁଥିଲି ଫଲୋ କରିବାକୁ, ବଟ୍ ଘର ଲୋକ ଏତେ ଆଲାଉ କଲେନି। କାରଣ କହୁଥିଲେ ତ ଏତେ ଭଲ ପାଠ ପଢ଼ୁଛୁ, କିଛି ଭଲ ଜବ୍ କରେ, କ୍ୟାରିୟର ବଢ଼ିଆ ପିସଫୁଲ୍ କ୍ୟାରିୟର ଇଏ କରେ, ଚୁଜ୍ କରେ, କାହିଁକି ଏଥିରେ ଯିବୁ, କେତେ ରିସ୍କ ଅଛି, କ'ଣ ଅଛି। ତ ସେଇ ଟାଇମ୍ରୁ ମୋତେ 3 ବର୍ଷ ପାଖାପାଖି ଲାଗିଗଲା ମୋ ପ୍ୟାରେଣ୍ଟସ୍କୁ ଏଇଟା ବୁଝେଇବାକୁ ଯେ ନା, ମୁଁ ୱାଇଲ୍ଡ ଲାଇଫ୍ରେ କାହିଁକି ଯିବାକୁ ଚାହେଁ, ୱାଇଲ୍ଡ ଲାଇଫ୍ରେ କ'ଣ ସ୍କୋପ୍ ଅଛି।
ଭୋପାଳରେ ନିଟ୍ରେ ଏମ୍ଟେକ୍ କରିଛନ୍ତି ରାଜେଶ। ବଡ଼ ବଡ଼ କମ୍ପାନୀରୁ ସୁଯୋଗ ମିଳିଥିଲେ ମଧ୍ୟ ବାପା ମା ବାଧ୍ୟ କରି ଚାକିରି ପାଇଁ ବାଧ୍ୟ କରିଥିଲେ। ମାତ୍ର ପରେ 2000 ଫୁଟ ପାହାଡ଼ ଉପରେ ଚଢ଼ି 3 ଦିନ କଟେଇଥିଲେ ରାଜେଶ। ପରେ ପରେ ବାପା ମା ଏହି ସାହସକୁ ଆପଣେଇ ନେଇଥିଲେ। ତେବେ କିଛି ବନ୍ୟପ୍ରାଣୀ କିମ୍ବା ସାପ ଗାଁ କିମ୍ବା ଘର ମଧ୍ୟରେ ପଶି ଆସିଲେ ଡାକିଥାନ୍ତି ରାଜେଶ। ସେ ଆସି ସେହି ସରୀସୃପ ହେଉ କି ପକ୍ଷୀ ହେଉ, ଅତି ଯତ୍ନର ସହିତ ଧରି ଜଙ୍ଗଲରେ ଛାଡ଼ି ଦେଇ ଆସନ୍ତି। ତେବେ ରାଜେଶଙ୍କର ଏହିପରି ପଶୁପକ୍ଷୀଙ୍କର ପ୍ରତି ଥିବା ପ୍ରେମ ଭାବକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯଦି ଆପଣଙ୍କୁ ଆହୁରି ରାଜେଶଙ୍କର ଭିଡ଼ିଓ ଦେଖିବାକୁ ଇଚ୍ଛା, ତେବେ ନଜର ଟିଭି ନିହାତି ଦେଖିବେ ଓ ଲିଙ୍କ ସେୟାର କରି କମେଣ୍ଟ ମଧ୍ୟ କରିବେ। ବ୍ୟୁରୋ ରିପୋର୍ଟ, ନଜର ଟିଭି।